ଏ ପିଲାଟିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଢ଼ୁଛି ସକାଳୁ। ତା ମନକୁ ସେ ବସିଯାଇଛି ଆଜି। ତ ମୁଁ ଆସିଲି ହେରି କିଚେନକୁ। ଆଜି ଯେହେତୁ ସଣ୍ଡେ, ପିଲାଙ୍କ ପାଇଁ ବନେଇ ଦେଇ ଭାବିଲି ଚାଉମିନ। ତ ଅଣ୍ଡା ଚାଉମିନଟା କରିବି ତାଙ୍କ ପାଇଁ, ତାଙ୍କର ଭାରି ପସନ୍ଦ ଅଣ୍ଡା ଚାଉମିନ। ଆଉ ମୋ ପାଇଁଟା ମୁଁ କଲି ବେସନ ପିଠା, ବେସନ ପିଆଜର ପିଠା, ଆଉ ବାକି କିଛି ପକେଇନି। ତ ଅଣ୍ଡା ଚାଉମିନଟା କଲି। ତ ଅଣ୍ଡା ଚାଉମିନରେ ପକାଇ ଦେଇଥିଲି, ସିଝେଇ ଦେଇଥିଲି। ତାପରେ ଅଣ୍ଡାଟା ଭାଜିକି ରଖିଦେଇଥିଲି। Tomato sauce, chilli sauce, soya sauce ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତ ଅଣ୍ଡା ଆଉ ହଁ ମ୍ୟାଗି ମସଲାଟା ଦେଲି। ତାକୁ ମିକ୍ସ କରି ଏଇନା ଭଲ ଭାବରେ ଗୋଳେଇ ତାକୁ ରଖିଦେବି ଆଉ ତାଙ୍କୁ ଦେବି ଖାଇବା ପାଇଁ। ତ ତାପରେ ମୁଁ ପଳେଇ ଆସିଲି ତାଙ୍କୁ ଦେବା ପାଇଁ ପ୍ଲେଟ୍ରେ ବାଢ଼ିକିରି ଦୁଇ ଜଣଙ୍କ ପାଇଁ। ଭାଇ ଭଉଣୀ ଦୁଇ ଜଣ ଯାକ ଏଇନା ବସି ଖାଇବେ। ସେ ଜିନୁ ଯିବ କୋଚିଂ ଯିବ, ଦାଦି ବସି ପଢ଼ିବ। ତ ମୁଁ ଏଇଠି ପଳେଇ ଆସିଲି, ମୋ ପିଠା ଟିକେ ଆଣି ସେଥିରେ ଟମାଟୋ ସସ୍, ଚିଲି ସସ୍ ଟିକେ ଦେଇଦେଲି। ତ ମୁଁ ଏଇଠି ଆସିଲି ଖାଇବା ପାଇଁ। ଭୋକ ଯେହେତୁ ସକାଳୁ ହେଲାଣି, ହେଇଗଲାଣି ଆସି 7:30 8ଟା ପାଖାପାଖି। ତ ତାପରେ ଖାଇସାରିଲି। ଖାଇସାରିକିରି ସେଇଠୁ ଖାଇସାରିକିରି ଟିକେ ଗଲି ବାହାରକୁ। ବାହାରକୁ ଟିକେ ଗଲି, ଦେଖିଲି ପରିବେଶଟା କେମିତି ଅଛି। କାହିଁକି ନା ଯଦି ଖରା ହେଇଥିବ ଭଲ ଭାବରେ, ତାହେଲେ କପଡ଼ା ଗୁରା ଆଜି ସଫା କରିବି। ତ ଦେଖିଦେଇ ଆଇଲି, ଟିକେ ବସି ଭାବିଲି କ'ଣ କରିବି। ତାପରେ ଭାବୁଛି ବେଶୀ ମୋର, କାହିଁକି ନା ଭାବୁଛି, କ'ଣ ପାଇଁ ଭାବୁଛି ଜାଣିଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ କହିଦେଉଛି। ଏଇଥିପାଇଁ ଭାବୁଛି, ମୋର ଚ୍ୟାନେଲଟା ଗ୍ରୋ କରୁନି। ତ ଦେଖନ୍ତୁ, ସାଙ୍ଗ ଦେଇଥିଲା କ'ଣ କେତେ ସାରା ଜିନିଷ। ଭାଇ ତାଙ୍କ ଭାଇନା ଆମର ଛୁଟିଆ ହେଇଛନ୍ତି, ତେଣୁ ମୋ ପାଇଁକା ବହୁତ ଜିନିଷ ଦେଇଥିଲା। ମୁଁ ତାକୁ କ'ଣ କଲି, ଅଖରୋଟଟା ଦେଇଥିଲା, ମୁଁ ତାକୁ ଫଟେଇ ଆଗ ଖାଇଦେଲି। ସାଙ୍ଗମାନେ ଦେଖନ୍ତୁ, ରଖନ୍ତୁ, ରଖୁଛି, ବାଇ।